ପଲ୍ଲିଶ୍ରୀ ପାଣିପଞ୍ଚାୟତ ପକ୍ଷରୁ ଉନ୍ନତ ପ୍ରଣାଳୀରେ ଚାଷ ଜମିକୁ ଜଳସେଚନ କରିବା ପାଇଁ ତାଲିମ। କଟକ ସଦର ଥାନା ଦକ୍ଷିଣ ଉଷୁମା ଆଖଣ୍ଡଳେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ପଲ୍ଲିଶ୍ରୀ ପାଣିପଞ୍ଚାୟତ ପକ୍ଷରୁ ଚାଷୀମାନଙ୍କୁ ନେଇ ଏକ ଉନ୍ନତ ପ୍ରଣାଳୀରେ ଚାଷ ଜମିରେ ଜଳସେଚନ ପାଇଁ ତାଲିମ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଳସେଚନ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପୂଜାରୀ ଯୋଗଦେଇ ଚାଷୀମାନେ କିପରି ତାଙ୍କର ଚାଷ ଜମିରେ ଆବଶ୍ୟକତା ମୁତାବକ ଜଳସେଚନ କରିପାରିବେ, ସେ ବାବଦରେ ଉପସ୍ଥିତ ଥିବା ଚାଷୀମାନଙ୍କୁ ଅବଗତ କରାଇଥିଲେ। ସେହି ସମୟରେ Micro Irrigation Canal Command Doctor P Panigrahi, Soil Health Management Doctor Sanatan Pradhan, Doctor D Sethi, Doctor S Mohanty, Doctor S Mishra, Doctor A Sarangi ପ୍ରମୁଖ ଯୋଗଦେଇ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ମାଧ୍ୟମରେ ଚାଷୀମାନଙ୍କୁ ଉନ୍ନତ ପ୍ରଣାଳୀରେ ଚାଷ ଜମିରେ ଜଳସେଚନ କରିବା ପାଇଁ ଉପଦେଶ ଦେଇଥିଲେ। ଏଥିରେ ଭାଗ ନେଇଥିବା କିଛି ସଫଳ ଚାଷୀମାନଙ୍କୁ ICAR Bhubaneswar ତରଫରୁ ସଫଳ ଚାଷୀ ପ୍ରତିଭା 2026ରେ ଉତ୍ତରୀୟ ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପାଣି ପଞ୍ଚାୟତର ସଭାପତି ଅଶୋକ କୁମାର ଦାସ ପରିଚାଳନା କରିବା ସହିତ ଡକ୍ଟର ଅଶୋକ ନାୟକ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।